ତଳେ ଯୋଉ ମ୍ୟାନେଜର ବସେନି, ମୁଁ ତାକୁ ଯଦି ଏ ଭିଡ଼ିଓଟାକୁ ଦେଖେଇଦେବି, ତୋ ଅବସ୍ଥା ସେ କ'ଣ କରିବ ତୁ ଜାଣିଛୁ ତ?
ମୁଁ ମରିଯିବି ସାର୍। ମୋର ସ୍ତ୍ରୀ ଛୁଆ ପିଲା ଅଛନ୍ତି ସାର୍। ମୋ ସ୍ତ୍ରୀର ଦେହ ବହୁତ ଖରାପ ସାର୍। ମୁଁ ପରିସ୍ଥିତିରେ ପଡ଼ି ଟଙ୍କାଟା ଚୋରି କରିଦେଇଛି ସାର୍। ସାର୍, ମୋର ଭୁଲ ହେଇ ସାର୍। ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍। ସାର୍, ମୁଁ ଆଉ ଏମିତି ଭୁଲ କରିବିନି ସାର୍। ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍।
ନାଇଁ ନାଇଁ ନାଇଁ, ଆରେ ଆରେ ଆରେ, ରିଲାକ୍ସ ରିଲାକ୍ସ, ପାଣି କରନା, ଆରାମ ସେ ଜୋରେ ନିଶ୍ୱାସ ନେ, ନିଶ୍ୱାସ ନେ।
ସାର୍,
ହଁ ହଁ, କୁଲ କୁଲ, ରିଲାକ୍ସ। ତୁ ସେ ଟଙ୍କା ରଖ, କିଏ ମନା କଲା? ସେ ଟଙ୍କାକୁ ତୁ ତୋ ପାଖରେ ରଖ, ମତେ ଜମା ଦବା ଦରକାର ନାହିଁ। କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। କରିବୁ ତ? ଆଚ୍ଛା କହ, ଆକୁ କିଏ ମଗେଇଥିଲା? ଆରେ ଏ ସୁପକୁ କିଏ ମଗେଇଥିଲା?
ମୁଁ ଜାଣିନି ସାର୍।
ଆଚ୍ଛା ହଉ ହଉ ହଉ, ଯା ଯା ବାବା, ଆକୁ ନେଇକି ଯା। ଅଭିନବ ଜୟଦେବକୁ ଶେଷ କରିବା ବାଟରେ ଯଦି ମାନି ଆସି ଯାଉଛି, ମାନି ମରିଗଲେ ବି ମରିଯାଉ, ମୋର କିଛି ଯାଏ ଆସ ନାହିଁ। ଅଭିନବ ଜୟଦେବର ପୁରା ଫ୍ୟାମିଲିକୁ ଶେଷ କରିବା ମୋର ଲକ୍ଷ୍ୟ।
ମାନି, ଏଇଠି ବସ। ନିଅ, ଏ ସୁପ୍ ଟେଷ୍ଟ କର। ଯଦି ଭଲ ଲାଗିବନି ତାହେଲେ ପିଇବନି।
ମାଧବ ବାବୁ?
ମାଧବ?
ହଁ, ସେ କବାଟ ଫାଙ୍କରେ ଆମକୁ ଦେଖୁଥିଲେ।
ଯାହା ବି ଯାଉ ନା କାହିଁକି, ଏ ଲୋକକୁ ଆଜି ମୁଁ ଛାଡ଼ିବିନି।
ମାଧବ ବାବୁ!
ଗୋଟେ ଲୋକ ଦୌଡ଼ିକି ଯାଉଛି, ଜଲ୍ଦି ମେନ୍ ଗେଟ୍ ବନ୍ଦ କରନ୍ତୁ।